କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଚିହ୍ନଟ ଅଞ୍ଚଳରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। ସମ୍ବଲପୁର ସହରର ଗୁରୁଦ୍ୱାର କଲୋନୀ ତେଲୁଗୁପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ପିଟୱାର୍ଡ ୱାର୍ଡ ନମ୍ବର 4ର କିଛି ଅଞ୍ଚଳ, ନୂଆପଡ଼ା OHPC colony, press କଲୋନୀକୁ ବଫର ଜୋନ୍ ଚିହ୍ନଟ କରିଛି ପ୍ରଶାସନ। ବିନାୟକ ହସ୍ପିଟାଲ ଓ ସୌରଭ ବିହାରକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଛି। କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଚିହ୍ନଟ ଅଞ୍ଚଳରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। ସମ୍ବଲପୁର ସହରର ଗୁରୁଦ୍ୱାର କଲୋନୀ ତେଲୁଗୁପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ପିଟୱାର୍ଡ ୱାର୍ଡ ନମ୍ବର 4ର କିଛି ଅଞ୍ଚଳ, ନୂଆପଡ଼ା OHPC colony, press କଲୋନୀକୁ ବଫର ଜୋନ୍ ଚିହ୍ନଟ କରିଛି ପ୍ରଶାସନ। ବିନାୟକ ହସ୍ପିଟାଲ ଓ ସୌରଭ ବିହାରକୁ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଛି।